ସ୍ୱାଗତ ଜଣାଇବି ଆମର ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ସୁନୀତା, କଲ୍ୟାଣୀ ଆଣ୍ଡ ମୋନାଲିସା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
Hi Sunita, କେମିତି ଅଛ?
Hello sir. ବହୁତ ବଢ଼ିଆ, ଆପଣ?
କ'ଣ ନର୍ଭସ୍ କାହିଁକି? ମେଗା ଅଡ଼ିସନ୍, ଅଡ଼ିସନ୍ରୁ ମେଗା ଅଡ଼ିସନ୍ ଆସିଛ ତମେ, ପୁରା ସେତିକି ଚିୟରଫୁଲ୍ ରହିବା କଥା ନା, ଏନର୍ଜେଟିକ୍, ଠିକ୍ ନା ନାଇଁ?
ନର୍ଭସ୍ ନାହିଁ ସାର୍।
ବଟ୍ ଗୋଟେ କଥା କହିବି, ଯେତେବେଳେ ସେ ୱାକ୍ଟେ କଲେ ମୋତେ ଆପଣଙ୍କ ସବୁଠୁ ବଢ଼ିଆ ଲାଗିଲା ଆଇ କଣ୍ଟାକ୍ଟ ଆପଣ ରଖିଲେ।
ବହୁତ ବଢ଼ିଆ ଲାଗିଲା। ହଁ,
ଆରମ୍ଭରେ ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଆପଣ ଆମ ପାଖରେ ଆପଣଙ୍କର ଆଇ କଣ୍ଟାକ୍ଟ ରଖିଲେ, ତାପରେ ସିଧା କ୍ୟାମେରା କହିଲେ ଆମ ଦର୍ଶକଙ୍କୁ ସାମ୍ନାରେ ଦେଖିବା ପାଇଁ, ସେଇଟା ଭଲ ଲାଗିଲା। ଆପଣଙ୍କ ୱାକ୍ଟା ବଢ଼ିଆ।
ସାର୍, ମୁଁ ମଡ଼େଲିଂ କରେ।
ସେଇଥିପାଇଁ ସେ ଯେଉଁ
ବଡି ପୋଶ୍ଚର।
ଜେସ୍ଚରଟା ଥିଲା, ଆପଣଙ୍କର ପୋଶ୍ଚରଟା ଥିଲା, ସେଟା ବହୁତ ବଢ଼ିଆ ଲାଗିଲା।
ସୁନୀତା, ତ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
Yes sir. ଆଜ୍ଞା।
ତମକୁ ଗୋଟେ ସିଚୁଏସନ୍ ଦିଆହେଉଛି। ସିଚୁଏସନ୍ ହେଉଛି ତମେ ପୁପି ସାର୍ଙ୍କୁ ଭାବିନିଅ ତମର ଜଣେ ଫ୍ରେଣ୍ଡ, ଓକେ?
Yes.
ତମ ଫ୍ରେଣ୍ଡ ସହିତ ତମେ ସବୁକିଛି ସେୟାର କର, ତମ ଲାଇଫ୍ର ଯାହା ବି ସୁଇଟ୍ ମେମୋରିଜ୍, ଖୁସି କଥା, ଏଭ୍ରିଥିଙ୍ଗ ତମେ ସେୟାର କର। ତମର ବେଷ୍ଟ ଫ୍ରେଣ୍ଡ ପୁପି ସାର୍। ତମେ ଯେହେତୁ ହାୟର ଷ୍ଟଡିଜ୍ କରିବା ପାଇଁ ଚାହୁଁଛ, ତ ତମେ ଫାଇନାନ୍ସିଆଲି ଟିକେ କ'ଣ କି ଟିକେ ୱିକ୍ ଅଛ।
Yes sir.
ତ ତମେ ତମ ବେଷ୍ଟ ଫ୍ରେଣ୍ଡ ସହିତ ଭାବୁଛ ସେଇଟା କହିବି ନା କହିବିନି, ସେ ଯେଉଁ କଥାଟି, ମାନେ ତାକୁ ମାନେ କନଭିନ୍ସ କରିବାକୁ ଚାହୁଁଛ ଯେ ମୋତେ କିଛି ଫାଇନାନ୍ସିଆଲ ହେଲ୍ପ ଦରକାର ଫର୍ my higher studies. ତ କେମିତି ସେ ଆକ୍ଟଟା କରିବ ଆଉ ତମ ବେଷ୍ଟ ଫ୍ରେଣ୍ଡ ସହିତ କେମିତି ଇଣ୍ଟରାକ୍ଟ କରିବ?
Yes sir.
Start.
Hi Sunita.
Hello, କ'ଣ କରୁଛୁ?
ଆରେ ବଢ଼ିଆ, ମୁଁ ବହୁତ ବଢ଼ିଆ ରେ। ତୁ ବହୁତ ଦିନ ପରେ କ'ଣ ହେଲା, ମଝିରେ ଜମା ଫୋନ୍ ଫାନ୍ ନାହିଁ, ତୁ ନଥିଲୁ କି?
ଟିକେ ବ୍ୟସ୍ତରେ ଥିଲି ତ, ସେଥିପାଇଁ ଆଉ କଲ୍ କରିପାରିଲିନି ତୋତେ।
କୁଆଡ଼େ ଯାଇଥିଲୁ?
ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା।
କ'ଣ ହେଇଛି, କାହିଁ କିଛି କହିଲୁନୁ?
ନାଇଁ, ସେମିତି କିଛି ନାହିଁ। ତୁ କ'ଣ କେମିତି ଅଛୁ କହ।
ମୁଁ ବଢ଼ିଆ ଅଛି। ଏବେ ତ ଏଇ କିଛି ଦିନ ଆଗରୁ ମୁଁ ଯାଇଥିଲି ଟିକେ ଗୋପାଳପୁର ବିଚ୍ ଯାଇଥିଲି, ତୁ ବି ନଥିଲୁ, ଭଲ ଲାଗିଲାନି, ମୁଁ ତୋତେ ଭାରି ମିସ୍ କଲି।
ମେସେଜ କଲୁନି, କଲ୍ କଲୁନି।
କଲ୍ ତୋତେ ଲାଗିଲାନି ରେ, ଦିଥର କ'ଣ ଟ୍ରାଏ କଲି, ମୋତେ ଲାଗିଲା ତୁ ଗୋଟେ ବାହାରେ ଅଛୁ ବୋଧେ।
ମୋର ଇନକମିଂ ସରିଯାଇଥିବ ବୋଧେ ଆଉ।
ଇନକମିଂ ସରିଗଲା, ହଉ ଠିକ୍ ଅଛି। ତ ଘରେ ବି ମୁଁ ଖବର ପଠେଇଥିଲି, କାହିଁ କିଛି ଜଣା ପଡ଼ିଲାନି, କେହି କିଛି ଆସିକି କହିଲେନି। ତୁ ଭଲ ଅଛୁ ତ?
ହଁ, ସେମିତି ଏକା। କହିବି କି ନାହିଁ, ଗୋଟେ କଥାଟେ କହିବି, ଖରାପ ଭାବିବୁନି?
ତୁ କେବେ ମୋତେ କଥା କହିଛୁ ମୁଁ ଖରାପ ଭାବିଛି? ମୋର ମନେ ଅଛି ତୁ ଦିନେ କହିଥିଲୁ ମୁଁ କହିବି ଖରାପ ଭାବିଲେ ମୋର ଢୋ, ଏମିତିଆ କହିଦେଇଥିଲୁ।
ନାଇଁ।
ତାପରଠୁ ମୁଁ ସତରେ ତୋର କଥାକୁ ଧରେନି କି ମୁଁ ଖରାପ ବି ଭାବେନି। କହୁନୁ କ'ଣ ହେଇଛି କହ।
ନାଇଁ। ନାଇଁ, କିଛି ନାହିଁ। ମୋତେ ବହୁତ ଗୁଡ଼ିଏ ପାଠ ପଢ଼ିବାକୁ ଇଚ୍ଛା, ବଟ୍ କେମିତି ପଢ଼ିବି? ଆମର ତ ପଇସା ପତ୍ର।
ଶୁଣେ, ଗୋଟେ କାମ କରିବୁ, ଯାହା ପାଠ ପଢ଼ିବାର ଅଛି ବହି ଆଣିକିରି ଟାଇମ୍ ନେଇକିରି ପଢ଼ିବୁ, କ'ଣ ଅସୁବିଧା ହେଲା?
କେମିତି ବହି ଆଣିବି? ପଇସା ନାହିଁ ଆମ ଘରେ ତ, ପଇସା ନାହିଁ, ତୁ ତ ଜାଣିଛୁ ନା। ତ ମୁଁ ପଢ଼ିବି କେମିତି? ମୋତେ ଡକ୍ଟର ହେବାର ଇଚ୍ଛା ଅଛି, ଏତେ ଟଙ୍କା ତ ଖର୍ଚ୍ଚ କରିବିନି, କେମିତି କରିବି?
ତୁ କିଛି ଭାବିଛୁ ନା ଭାବିନୁ କିଛି?
କ'ଣ ଭାବିବି?
ଦେଖେ, ମନ ଉଣା କଲେ ତାର କିଛି ସଲ୍ୟୁସନ୍ ନଥାଏ।
ମୁଁ କ'ଣ କରିବି କିଛି ବୁଝିପାରୁନି। ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୋତେ କହୁଛି, ନହେଲେ ତୋତେ ଥୋଡ଼ି ନା କହିଥାନ୍ତି।
ଦେଖ, ତୁ ବି ଜାଣିଛୁ ମୁଁ ବି ଭଲ ପଢ଼େ, ମୁଁ କାହିଁକି ଟ୍ରାଏ କରୁନି? କାରଣ ଆମ ଘରେ ମୋତେ କେହି ସପୋର୍ଟ କରିବେନି, ଯେହେତୁ ଆମ ଘରେ ବି ପଇସା ନାହିଁ।
ହୁଁ।
ପଇସା ଯଦି ଥାନ୍ତା ମୁଁ ବି ପଢ଼ିଥାନ୍ତି, ମୁଁ ବି ମେଡ଼ିକାଲ ଦେଇଥାନ୍ତି, ଅନ୍ୟ ସବୁ ଟ୍ରାଏ କରିଥାନ୍ତି, ମୁଁ କାହିଁ ଦେଲିନି?
ଘରେ ବି କହୁଛନ୍ତି, ଝିଅଟା ତ କାହିଁ ପଢ଼ିବୁ, ଏତେ ଯାକ ପାଠ ପଢ଼ିବୁ, ସେଇ ଶେଷରେ ଚୁଲି ମୁଣ୍ଡକୁ ଯିବୁ, କାହିଁକି ପଢ଼ିବୁ?
ଆମେ କ'ଣ ଏମିତି କଥା ହଉଥିବା, ଏମାନେ ଏଇଠି ଆମକୁ ଶୁଣୁଥିବେ? Thank you, thank
Thank you sir.
Kalyani, କେମିତି ଅଛ?
ଆଜ୍ଞା ମ୍ୟାମ୍। ଭଲ ଅଛି, ଆପଣ?
ଏତେ ଦିନ ଏବେ ଏଇଠି ଥିଲ ନା ମଝିରେ ଗୋଟେ ଦି ଦିନ ପାଇଁ ଯାଇଥିଲ?
ନା, ଏଇଠି ଥିଲି ଖୁଡ଼ିଙ୍କ ଘରେ।
ଏଇଠି ଥିଲ।
ତମେ ହାଇଦ୍ରାବାଦ, ରାଇଟ୍? ହାଇଦ୍ରାବାଦ ୱାପସ ଯାଇଛ ଆଣ୍ଡ ସେଇଠି ତମର ଗୋଟେ ନୂଆ କୋଲିଗ ହେଲା, ସିଏ ତମେ ଜାଣିନ, ତମେ ଭାବିଛ ସିଏ ଓଡ଼ିଆ ବୋଲି, ତ ତମେ ଖୁସିରେ ତାକୁ ସେୟାର କରୁଛ କି ଏମିତି ଏମିତି ତମର ରଜ ସୁନ୍ଦରୀ ଜର୍ଣ୍ଣି ଥିଲା, ତମେ ରଜ ସୁନ୍ଦରୀ ଟାଇଟଲ ଜିତି ଯାଇଛ ଆଣ୍ଡ ପୁରା ଖୁସିରେ କହି ଚାଲିଛ, କହି ଚାଲିଛ, କହି ଚାଲିଛ, ହେଲା। ସିଏ ତାର ଜାଣିନି ଯେ ସେ ତମେ ତା ସହିତ କଥା ହଉଛ ବୋଲି। ଲାଷ୍ଟକୁ ଜଣା ପଡୁଛି, ଆରେ ହେ, ସିଏ ତ ଓଡ଼ିଆ କିଛି ବୁଝି ହିଁ ପାରିଲାନି, ସେ କି ତମେ ଯାହା କହିଛ କିଛି ଜାଣି ହିଁ ପାରିଲାନି। ସେଇଟା ତମେ ଲାଷ୍ଟକୁ ଜାଣିଛ ଆଣ୍ଡ ତାପରେ ତାକୁ କେମିତି ରିଆକ୍ଟ କରିବ ଆଉ ହେଲା।
Hey Shikha, you know what? ମୁଁ ଓଡ଼ିଶା ଯାଇଥିଲି ଆଉ ସେଠି ରଜ ସୁନ୍ଦରୀ ବୋଲି ଗୋଟେ ଶୋ ହେଉଛି ଆଣ୍ଡ ମୁଁ ସେଥିରେ ପାର୍ଟିସିପେଟ୍ କଲି। ଗେସ୍ what, କ'ଣ ହେଲା? ମୁଁ ତ ରାଣ୍ଡମଲି ପାର୍ଟିସିପେଟ୍ କରିଦେଇଥିଲି, କିନ୍ତୁ ମୁଁ ୱିନର୍ ହେଇଯାଇଛି। You will not imagine, ସେ ଶୋର ହାଇପ୍ ବହୁତ ବେଶୀ ଆଣ୍ଡ ଜଷ୍ଟ ଇମାଜିନ୍, ମୁଁ ସେଲେକ୍ଟ ହେଇଯାଇଛି, ମୁଁ ୱିନର୍ ହେଇଯାଇଛି। ତ ମୁଁ ବହୁତ ବହୁତ ଏକ୍ସାଇଟେଡ଼। I no ତୁ ସବୁ ବୁଝିପାରୁଛୁ, ଜାଣିପାରୁଛୁ, ସେଇଥିପାଇଁ ମୁଁ ବାସ୍ ତୋ ସହିତ ସେୟାର କରୁଛି କି ମୁଁ ଶୋର ୱିନର୍ ହେଇକି ଆସିଛି। ତୁ ଖୁସି ନାହୁଁ କି? ଦେଖ, ଶୋର ବହୁତ ମହତ୍ଵ। That is basically all about Odia culture. ତୁ ଜାଣିଛୁ ନା, ମୁଁ ବହୁତ ବେଶୀ ପ୍ରିପେୟାର କରିକି ଯାଇଥିଲି ଆଉ ସେଇଥିପାଇଁ ଗଲି, ୱିନର୍ ହେଇକି ଆସିଲି। ତୁ ଖୁସି ତ? ତୁ ବୁଝିପାରୁନୁ? What do you mean? ତୁ ସତରେ ଓଡ଼ିଆ ବୁଝିପାରୁନୁ? Are you serious? ଆରେ, Raja Sundari is a show for all the Odia girls, for the Odia culture. Oh my God, I am so sorry. ମୁଁ ଜାଣିନଥିଲି କି ତୁ ଓଡ଼ିଆ ବୁଝିପାରୁନୁ। ମୁଁ ତ ବାସ୍ ଭାବିଲି ତୁ ଓଡ଼ିଆ ବୋଲି, ତ ସେଇଥିପାଇଁ ମୁଁ ବୁଝେଇଦେଲି। So it is just a show about culture, about Odisha. ଆଉ ମୁଁ ପାର୍ଟିସିପେଟ୍ କରିଥିଲି, ହାଇଦ୍ରାବାଦରୁ ଯାଇଥିଲି ଆଣ୍ଡ ମୁଁ ୱିନର୍ ହେଇକି ଆସିଛି।
Thank you. And Kalyani, ମାନେ କ'ଣ ହେବ କ'ଣ ନାହିଁ, ବଟ୍ ଏଇଟା ମୋ ପର୍ସନାଲ, because ଆପଣ ଏଇଠୁ ଯାହା ଏକ୍ସପିରିଏନ୍ସ ଆକ୍ଚୁଆଲି ନେଇକି ଯିବେ, କେଉଁଠି ନା କେଉଁଠି ଆପଣ ଓଡ଼ିଶାର, ଆମ କଲଚର, ଓଡ଼ିଶାର କଲଚରର ବା ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡ଼ର ଆମେ କହିପାରିବା, because ଆପଣମାନେ ବାହାରେ ରହୁଛନ୍ତି। ତ ଏଇଠିର ଯାହା ପରିବେଶଟା ଆପଣ ସେଇଠି ରିପ୍ରେଜେଣ୍ଟ କରିବେ, ଓଡ଼ିଶାକୁ ଆପଣମାନେ ହିଁ ରିପ୍ରେଜେଣ୍ଟ କରିବେ ବାହାରେ, ନାଇଁ କି? ସୋ ଆମ ଇଚ୍ଛା ଯେ ଆପଣ ଭଲ ଏକ୍ସପିରିଏନ୍ସ ଏଇଠୁ ନେଇକରି କିଛି ଏମିତିଆ ମେମୋରିଜ୍ ନେଇକି ଯାଆନ୍ତୁ ଯେଉଁଟାକି ଆପଣ ସେଇଠି ଯାଇ ଚେରିଶ କରିବେ। ଆଣ୍ଡ we wish ଆପଣ ଏଠୁ ନିହାତି you achieve something from here.
Thank you, sir.
Monalisa.
ଆଜ୍ଞା ସାର୍।
ଆପଣ ହେଉଛନ୍ତି ବର୍ତ୍ତମାନ ଯେଉଁ ଚରିତ୍ରଟି ମୁଁ ଆପଣଙ୍କୁ ଦେବି, ଗୋଟେ ଏମିତିଆ ସ୍ତ୍ରୀ ଲୋକ ଯିଏ ଗାଁରେ ଥାଆନ୍ତି, ଆପଣ ଶାଶୁର ରୋଲଟିଏ ପୋଟ୍ରେ କରିବେ, ଯିଏ ନିଜ ବୋହୂ ଉପରେ ଚିଡ଼ିକି ଅଛି, ଶିଳପୁଆରେ ବାଟୁଛନ୍ତି, ହେଲା, ବାଟି ବାଟି କିଛି ଜଣ ଥାଆନ୍ତି ନା, ସେ ନିଜ ସହିତ କଥାବାର୍ତ୍ତା ହେଇକିରି ପାଟି କରୁଥିବେ, ଦୁନିଆ କଥା ଶୁଣଉଥିବେ, ଯାହା ଯେମିତିଆ କୁହନ୍ତି, ବହୁତ ଜାଗାରେ ଆମେ ଦେଖିଛୁ ଏମିତିଆ ଚରିତ୍ର।
ଆଜ୍ଞା।
ତ ସେଇଭଳିଆ କିଛି କ୍ୟାରେକ୍ଟର, ଆପଣ ପୁରା ଚିଡ଼ି ଯାଇଛନ୍ତି, ବୋହୂ ଆପଣଙ୍କ କଥା ମାନୁନାହିଁ, ଘରର କାମ ଅଧା ସେ କରୁନାହିଁ, ଆଜି ବି ଆପଣଙ୍କୁ କରିବାକୁ ପଡ଼ୁଛି, ପୁଅ ତା ସପୋର୍ଟ ନେଉଛି, ଇଏ ସବୁ ଯାହା ଯନ୍ତ୍ରଣା ସବୁ ମନ ଭିତରେ କାଢ଼ିବେ, ବୁଝିପାରିଲେ?
ହଁ।
ଶିଳପୁଆରେ ବାଟୁଛନ୍ତି, ଯନ୍ତ୍ରଣା କାଢ଼ୁଛନ୍ତି, ସେ ବୋହୂ ଶୁଣୁ, ଗାଁ ଲୋକ ଶୁଣନ୍ତୁ, ମତଲବ ନାହିଁ, ଜୋର ଜୋରରେ ପୁରା।
ପୂର୍ବରୁ ବି ମୁଁ କରୁଥିଲି କାମ, ଏବେ ବି ମୁଁ କାମ କରୁଛି। ବୋହୂ ଗୋଟେ କରିକି ଆଣିଲି ଯେ ସିଏ ନା କ'ଣ ଶୁଣୁଛି ମୋ କଥା, ନା କ'ଣ କାମ କରୁଛି। ଏବେ ବି ମୋତେ ସେଇ ଶିଳରେ ବାଟିବା ପାଇଁ ପଡ଼ୁଛି। କ'ଣ କରିବି, ଭାଗ୍ୟ ତ ମୋର। ଆଉ ପୁଅଟାକୁ ତ ଜନ୍ମ କରିଥିଲି, ସିଏ ହେଉଛି ମୋ ପଟରେ ହେଲାନି, ସ୍ତ୍ରୀ ପଟେ ହେଲା। ଭାଗ୍ୟ ତ ଏଇଆ, ଆଉ କ'ଣ କରିବି, ଆଉ ବାଟିବା ପାଇଁ ପଡ଼ିବ। ଆଜିକାଲିର ବୋହୂମାନେ ନା ଖାଲି ଆସିବେ, ସଜବାଜ ହୋଇକି ଡ୍ୟାନ୍ସ କରିବେ କି ଗୀତ ଗାଇବେ, ହେଲେ ଶାଶୁମାଙ୍କୁ ଆଜିକାଲି କିଏ ପଚାରୁଛି? ଏମିତି ମୁଁ ସବୁଦିନ କାମ କରୁଥିବି, ଶିଳ ବାଟୁଥିବି ଆଉ ତାଙ୍କୁ ସବୁ ତିଆରି କରିକି ଖାଇବା ପାଇଁ ଦେଉଥିବି। କେତେ ଦିନ କେଜାଣି ଏମିତି ହେବ? କେଉଁଦିନ ଭଗବାନ ମୋ ଦୁଃଖ ଶୁଣିବେ ନା ଏ ପୁଅଟା ମୋର ଦୁଃଖ ମୋ ଶୁଣିବ? ଭାଗ୍ୟ ତ ଏଇଆ, ଆଉ କୁଆଡ଼େ ଗଲା କେଜାଣି, କ'ଣ କରୁଥିବ ଆଉ ସେଇଠି ଶୋଇଥିବ କି ତାର ଟିଭି ଦେଖୁଥିବ, କ'ଣ କରୁଥିବ?
Thank you.
Sunita.
Yes sir.
ସ୍ପିଚ୍ରେ କ'ଣ ପ୍ରିପେୟାର କରିକି ଆସିଛ?
Raja about.
Okay, start.
Raja ହେଉଛି ଗୋଟେ ଏମିତିକା ପର୍ବ, ଯେଉଁ ଯେତିକି ବି ପର୍ବ ଅଛି ସମସ୍ତଙ୍କଠୁ ନିଆରା। ରଜ ହେଉଛି ଗୋଟେ ନୂତନ ପୋଷାକର ଦିବସ। ରଜ ହେଉଛି ସିଙ୍ଗାରର, ରଜ ହେଉଛି ଖାଦ୍ୟ, ମଜାମସ୍ତି, ସବୁକିଛି। ରଜ ଶବ୍ଦଟି ଆସିଛି ରଜଶୋଳାରୁ। ରଜ 5 ଦିନ ପାଳନ କରାଯାଏ: ସଜବାଜ, ପହିଲି ରଜ, ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ମିଥୁନ ସଂକ୍ରାନ୍ତିରେ ଯିଏକି ଭୂମି ମା ତାଙ୍କୁ କୁହାହେଉଛି, ହିନ୍ଦୁମାନଙ୍କର ବିଶ୍ୱାସ ଗୋଟେ ସେଇ ରଜଶୋଳା ମାନେ ଯେମିତି ଝିଅମାନେ ବି ମାସିକ ଧର୍ମ ପାଳନ କରିବାକୁ ଯାଇ 3 ଦିନ କିଛି ବି କାମ କରନ୍ତିନି, ସ୍ଥଗିତ ରଖାଯାଏ, ତାଙ୍କୁ ରେଷ୍ଟ ଯେଉଁ କି କୁହାଯାଏ, ସେଇ ଟାଇପ୍ର ତାଙ୍କେ କୌଣସି କାମ ନାହିଁ, କିଛି ନାହିଁ, ତ ବାର୍ଷିକ ଧର୍ମ ନିଭେଇବାକୁ ଯାଇକି ତାଙ୍କେ ସେଇ 5 ଦିନ 4 ଦିନ ରେଷ୍ଟ ଦିଆହେଉଛି। ଭୂମିକୁ ବି କାଟିବାକୁ ମନା କରାଯାଏ, କୌଣସି ବି କାମ କରିବାକୁ ମନା କରାଯାଏ। ଝିଅମାନେ ବି ବହୁତ ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, କବାଡ଼ି ମୋଷ୍ଟଲି ପୁଅମାନେ ଖେଳନ୍ତି, ବଟ୍ ଝିଅମାନେ ବି ଖେଳନ୍ତି।
Thank you.
Thank you.
Kalyani, ତମ ମୁହଁରୁ ଓଡ଼ିଶାର ଗ୍ରେଟନେସ୍ ବା ଓଡ଼ିଶାର ମହାନତା ବିଷୟରେ ଶୁଣିବାକୁ ଆମେ ବହୁତ ଖୁସି ହବୁ।
ଆଜ୍ଞା ମ୍ୟାମ୍। Sure, ma'am.
ଟିକେ ଶୁଣିଦବା।
Jai Jagannath judges, the largest kitchen of Asia ସେଇଟା ହେଉଛି ଆମ ଜଗନ୍ନାଥ ପୁରୀଙ୍କ କିଚେନ୍, ଯେଉଁଠି ଖାଇବା କେବେ ନଷ୍ଟ ହୁଏନି କିମ୍ବା ଖାଇବା କେବେ ବଳେନି। ଆଉ ଜଗନ୍ନାଥ ଭଗବାନଙ୍କୁ the living god of Kaliyuga ମନାଯାଏ। ସେ ଗୋଟେ ଏମିତି ଭଗବାନ ଯିଏ ତାଙ୍କର ଭାଇ ଆଉ ଭଉଣୀଙ୍କ ସହିତ ପୁରୀରେ ବିରାଜିତ। ହକି ଟିମ୍କୁ ଅଫିସିଆଲ ସ୍ପନ୍ସରସିପ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରେ। Hence oxygen, the maximum amount of oxygen ଓଡ଼ିଶାରୁ ଅନ୍ୟାନ୍ୟ ଷ୍ଟେଟ୍ସକୁ ଏକ୍ସପୋର୍ଟ ହେଇଥିଲା ସେ at the time of Covid. ଓଡ଼ିଶାର disaster management is the best management. 1991ରେ Michael ଜ୍ୟାକ୍ସନଙ୍କର ଡ୍ୟାନ୍ସରେ ଓଡ଼ିଶୀକୁ ଦର୍ଶାୟା ଯାଇଥିଲା। ୱେଷ୍ଟର୍ଣ୍ଣ କଲଚର ଓଡ଼ିଶୀ ଡ୍ୟାନ୍ସକୁ ଏନକରେଜ୍ କରିବାକୁ ଲାଗିଲା। ହେନ୍ସ ୱେଷ୍ଟର୍ଣ୍ଣ କଲଚର ଓଡ଼ିଶୀ ଡ୍ୟାନ୍ସକୁ ଶିଖିବାକୁ ଲାଗିଲେ।
Okay Kalyani, very nice, thank you.
Thank you.
But ଏଇଠି କଲ୍ୟାଣୀ, ବହୁତ କିଛି ମୁଁ ଆଜି ଆପଣଙ୍କଠୁ ଜାଣିଲି ଆଣ୍ଡ କେତେ ବଢ଼ିଆ ୱେରେ ଆପଣ ଟୋଟାଲ ଗୋଟେ ମାନେ ଆମର where we should feel proud actually. ବର୍ତ୍ତମାନ ଶୁଣିଲା ପରେ ଆହୁରି ଅଧିକା ପ୍ରାଉଡ୍ ଫିଲ୍ କରୁଛୁ ଆମେ। ବଢ଼ିଆ ଲାଗିଲା।
I will conclude, sir, telling it ମୁଁ ଓଡ଼ିଶା ପାଇଁ, ଓଡ଼ିଶାରେ ଅଛି ଏଇଥିପାଇଁ ଗର୍ବିତ ନୁହେଁ କି ଓଡ଼ିଶାର ବହୁତ ନାଁ ଅଛି। ମୁଁ ଏଇଥିପାଇଁ ଗର୍ବିତ because ଇଏ ପୁଣ୍ୟ ଜାଗାରେ ମୁଁ ଜନ୍ମ ହେଇଛି।
ମୋନାଲିସା, ଆପଣ ପର୍ବପର୍ବାଣୀ ଉପରେ କହିବେ?
ଆଜ୍ଞା।
କୁହନ୍ତୁ।
ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୁହାଯାଏ 12 ମାସରେ 13 ପର୍ବ ପଡ଼ିଥାଏ। ପ୍ରଥମତଃ ଆମର ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ। ସେଇଦିନକୁ ମଧ୍ୟ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଉ ସେଇଦିନ ମଧ୍ୟ ହନୁମାନଙ୍କ ଜୟନ୍ତୀ ମଧ୍ୟ ପଡ଼ିଥାଏ। ଜ୍ୟେଷ୍ଠ ମାସର ଶେଷରେ ଆଷାଢ଼ ମାସର ଆରମ୍ଭରେ ଆମର ରଜ ପର୍ବ ପଡ଼ିଥାଏ। ଆଶ୍ୱିନ ମାସରେ ଯେଉଁ ପୂର୍ଣ୍ଣମୀ ପଡ଼ିଥାଏ, ସେଇ ପୂର୍ଣ୍ଣମୀକୁ ଆମେ କୁମାର ପୂର୍ଣ୍ଣମୀ ବୋଲି କହିଥାଉ। ସେଇ କୁମାର ପୂର୍ଣ୍ଣମୀ ଦିନ ଆମେ ମା ବୃନ୍ଦାବତୀକୁ ପୂଜା କରିଥାଉ। ଆଉ ସେହିଦିନ ମଧ୍ୟ ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। କୁମାର ପୂର୍ଣ୍ଣମୀ ଦିନ ଆମେ ସୂର୍ଯ୍ୟ ଦେବତା ଆଉ ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାଉ। ମୁଖ୍ୟତଃ ଝିଅମାନେ ସେଦିନ ମା ବୃନ୍ଦାବତୀକୁ ପୂଜା କରିଥାନ୍ତି। ଲିଆ, ଉଖୁଡ଼ା, ବିଭିନ୍ନ ପୁଷ୍ପ, ଫୁଲ, ପିଠା ଇତ୍ୟାଦି ମା ବୃନ୍ଦାବତୀଙ୍କୁ ଅର୍ପଣ କରିଥାନ୍ତି। ମା ବୃନ୍ଦାବତୀଙ୍କ ପାଇଁ ଦିପଦ ଗାଇପାରିବି? ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ, ଅଟୁ ତୁ ଶ୍ରୀକୃଷ୍ଣଙ୍କର ପ୍ରାଣ ବଲ୍ଲଭୀ। ମା ଗୋ ତୁଳସା ଦେବୀ, ପ୍ରଭାତ ଉଠିଣ ତମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ତୋ ପାଦ ସେବିଲେ ମଣଇ ମିଳଇ
ମୋନାଲିସା, ଆମେ ଟିକେ ନାଚ ଦେଖିଦେବା।
ବୈକୁଣ୍ଠ।
ଆଜ୍ଞା sir.
Music please.
ନାହିଁ ମୋ ପାଦେ ଆଜି ନୂପୁର,
Not changes, just a bit.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲା ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ଜଜେସ୍ କ'ଣ କହିବାକୁ ଚାହିଁବେ ଆମର ଏଇ ତିନି ଜଣ ସୁନ୍ଦରୀଙ୍କର ପରଫର୍ମାନ୍ସକୁ ନେଇ?
Sunita, Kalyani, Monalisa.
Yes sir.
Expectation ଟିକେ ବଢ଼ିଯାଏ because ଗୋଟେ ରାଉଣ୍ଡ ପରେ ଆସିଲା ପରେ, ବଟ୍ କୋଉଠି ନା କୋଉଠି ସୁନିତା, ଆପଣଙ୍କ ପାଖରେ ବି ଗୋଟେ ମାନେ ସ୍ପାର୍କ ଅଛି, ବଟ୍ ଗୋଟେ ଜାଗାରେ ଆପଣ ଲ୍ୟାକ୍ କରିଗଲେ। ଅଦରୱାଇଜ୍ ସିଧାସଳଖ ଆପଣ ପଳେଇଥାନ୍ତେ ଗାଲା ରାଉଣ୍ଡକୁ, ବଟ୍ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। କଲ୍ୟାଣୀ, ମୋତେ ଆପଣଙ୍କ ଭିତରେ ଆପଣ ବହୁତ ଲାଗେ ବହୁତ ଇଣ୍ଟେଲେକ୍ଚୁଆଲ, ବହୁତ ନଲେଜ ଆପଣଙ୍କ ପାଖରେ ରହିଛି and we are proud that ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ ବାହାରେ କରୁଛନ୍ତି।
Yes sir. Yes sir.
Beautiful brand ambassador ଆମେ ଆପଣଙ୍କୁ କହିପାରିବା। ତ ବଟ୍ ଏଟ୍ this moment ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ହିଁ ରଖୁଛୁ। Let's hope for the best.
Yes sir.
ଯଦି ଥିଙ୍ଗସ୍ ହ୍ୟାପନ୍, ଆପଣ ଗାଲା ରାଉଣ୍ଡକୁ ଆସିପାରନ୍ତି, ସୋ 50-50 ଚାନ୍ସରେ। ଆଣ୍ଡ ମୋନାଲିସା, ଆପଣଙ୍କୁ ଟିକେ ଆଉ ମେହନତ କରିବାକୁ ପଡ଼ିବ ସେ ଗୋଟେ ସ୍ପାର୍କ ଆଣିବା ପାଇଁ, ଆଉ ଟିକେ ଯେଉଁ ଆତ୍ମବିଶ୍ୱାସଟାକୁ ଟିକେ ଭିତରେ ବଢ଼େଇବେ।
Thank you sir.
Thank you so much. So let's hope for the best. Thank you. Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।